ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ରେସିପିଟା ଆପଣ ଦେଖିକି ଜାଣିପାରିଥିବେ ଆଜିର ରେସିପି ମୋର କ'ଣ ହେଉଛି। ତ ଆଜିର ରେସିପିଟା, ଯେଉଁ ରେସିପିଟା ଆଜି ମୁଁ ନେଇକି ଆସିଛି, ସ୍ପେଶିଆଲି ପ୍ରୀତମ ଭାଇଙ୍କ ପାଇଁ ନେଇକି ଆସିଛି, ଯେହେତୁ ସେ ମୋତେ କ୍ୱାରି କରିଥିଲେ କି ସ୍ୟାଣ୍ଡୱିଚ୍ ଉପରେ ଗୋଟେ ରେସିପି ଆଣିବା ପାଇଁ। ତ ସେଥିଲାଗି ତାଙ୍କ ପାଇଁ ଏଇ ରେସିପିଟା ନେଇକି ଆସିଛି। ଯେହେତୁ ସେ ଥରେ ମୋ ଠାରୁ ସ୍ୟାଣ୍ଡୱିଚ୍ ଖାଇକି ଯାଇଥିଲେ ଆଉ ତାଙ୍କୁ ଲାଗିଥିଲା କି ବେଟର୍ ଲାଗିଥିଲା, ତ ସେଥିଲାଗି ସେ ମୋତେ କହିଥିଲେ କି ଗୋଟେ ସ୍ୟାଣ୍ଡୱିଚ୍ର ଭିଡ଼ିଓ ଦେବା ପାଇଁ। ତ ଏବେ ଆମେ ତାଙ୍କ ପାଇଁ ସ୍ପେଶିଆଲି ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଏଠି ମୁଁ କ'ଣ କ'ଣ ନେଇଛି ଆପଣମାନେ ପ୍ରଥମେ ଦେଖିନିଅନ୍ତୁ। ପ୍ରଥମେ ଏଠି ମୁଁ କଟା ପିଆଜ ନେଇଛି, ଆଉ ଅଦା ଆଉ ରସୁଣର ଛେଚା ନେଇଛି, ବାଦାମ ନେଇଛି, ଧନିଆ ନେଇଛି, କ୍ୟାପ୍ସିକମ୍ ନେଇଛି, ଗାଜରର ଗ୍ରେଟରରେ କୋରି ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ଏଠି ପ୍ରଥମେ ଆଳୁଟାକୁ ଭଲ ଭାବରେ ସିଝେଇ ନେଇଛି। ତ ଏଠି ତା ଦେହରେ ବଟର୍ ନେଇଛି, ତା ସହିତ ଏଠି ପନିର ନେଇଛି। ଏଇଟା ପନିରର ଆମେ ସ୍ୟାଣ୍ଡୱିଚ୍ ବନେଇବା। ତ ଏଠି ଆମେ କ୍ୟାପ୍ସିକମ୍, ପିଆଜ, ଟମାଟୋ, ଗାଜର ଆକୁ ସବୁ ମୁଁ ରାଉଣ୍ଡ ହିସାବରେ କାଟିକି ନେଇଯାଇଛି। ତ ଏଠି ନେଇଛି ବ୍ରେଡ଼୍। ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଆ ଦେହରେ ଦରକାର, ତ ସବୁଯାକ ମୁଁ ଏଠି ନେଇଯାଇଛି। ତ ଏଇଟା ମୁଁ ବିନା ସ୍ୟାଣ୍ଡୱିଚ୍ ମେସିନ୍ରେ ଆପଣଙ୍କୁ ଏଇଟା ବନେଇକି ଦେଖେଇବି। ତ ଆମର ଦେଖିବା ତାୱାରେ ଆମର ସ୍ୟାଣ୍ଡୱିଚଟା ମାନେ ବେଟର୍ ହେଉଛି କି ନାହିଁ। ତ ଏଠି ନେଇଛି ମୁଁ ଫ୍ରିଡ଼ମ୍ର ଅଏଲ୍। ଏଠି ପ୍ରଥମେ ମୁଁ ଏଠି କଢ଼ାଟାକୁ ଗରମ କରିନେଇଛି। ତ କଢ଼ାଟା ତାତିଗଲା ପରେ ଏଠି ଆମେ ଦେବା ତେଲ। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ତ ପ୍ରଥମେ ମୁଁ ଟିକେ ଏଠି ଜିରା ଦେବି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଠି ତାପରେ ମୁଁ ପିଆଜ ଦେବି। ପିଆଜଟା ଭଲ ଭାବରେ ଟିକେ ଜାରି ନେବା। ଏଠି କିଛି ଲୁଣ ଦେଇଛି ଜଲ୍ଦି ଜାରି ହେବା ପାଇଁ ପିଆଜଟା, ସେଥିପାଇଁ ଏଠି କିଛି ଲୁଣ ଦେଇଛି। ଦେଖନ୍ତୁ, ପିଆଜଟା ଟିକେ ଜାରି ହେଇ ଆସିଲାଣି। ତାପରେ ଏଠି ଆମେ କ୍ୟାପ୍ସିକମ୍ ଦେଇଦେବା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି, ଏବେ ଆମେ କ୍ୟାପ୍ସିକମ୍ କଞ୍ଚା ଲଙ୍କାକୁ ଦେଇକି କିଛି ସମୟ ଭଲ ଭାବରେ ଜାରିବା। ତ ହାଲକା ଟିକେ ଜାରି ହେଇଗଲା ପରେ ତାପରେ ଆମେ ଏଠି ବାଦାମଟା ପକାଇ ନେବା। ବାଦାମଟାକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ବି ବାଦାମକୁ ପ୍ରଥମେ ଭାଜିକି ମସଲାଟାକୁ କଷି ପାରିବେ। ତ ଯଦି ଚାହିଁବେ କି ଏମିତି ତେଲରେ ବି ଦେଇ ଦେଇକି ବାଦାମରେ ଆପଣ ଭାଜିପାରିବେ। ତ ମୁଁ ଏଇଠି ତେଲରେ ଆଉ କ୍ୟାପ୍ସିକମ୍ କଞ୍ଚା ଲଙ୍କା ଦେଇ ସାରିଲା ପରେ ବାଦାମଟା ଦେଇଛି। ତାପରେ ଏଠି ମୁଁ ଗାଜର ଯେଉଁ ଗ୍ରେଟରରେ କୋରିକି ରଖିଥିଲି, ତ ଏଠି ପକାଇ ନେଲି। ତାପରେ ଲାଷ୍ଟରେ ଯେଉଁ ଅଦା ଆଉ ଆପଣଙ୍କ ରସୁଣର ଯେଉଁ ମୁଁ ଛେଚାଟା ବନେଇକି ରଖିଥିଲି, ତ ଏବେ ଆମେ ସେଇଟାକୁ ଏବେ ଦେଇଦେବା। ତାପରେ କିଛି ପାଣି ଦେଇକି ଆକୁ ଭଲ ଭାବରେ ଜାରିଦେବା। ତାପରେ ଏବେ କିଛି ହଳଦୀ ଗୁଣ୍ଡ ଦେବା। ତାପରେ ଏଠି କିଛି ଲଙ୍କା ଗୁଣ୍ଡ ଦେବା। ତାପରେ ଆକୁ ଭଲ ଭାବରେ କଷି ନେବା ଟିକେ। ତାପରେ ଏଠି ମୁଁ ଦେଇଛି ଧନିଆ ପାଉଡ଼ର। ତାପରେ ଏଠି ଦେଲି ମେଥି ପତ୍ର ଟିକେ। ତାପରେ ଏଠି ସବଜି ମସଲା ଟିକେ ଦେଲି। ତାପରେ ଏଠି ଗରମ ମସଲା ଟିକେ ଦେଲି। ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଇକି ଟିକେ ଭଲ ଭାବରେ ପାଣି ଟିକେ ଦେଇକି କଷି ନେବା। ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା।
ଏବେ ଯେଉଁ ଆଳୁ ମୁଁ ସିଝେଇକି ରଖିଥିଲି, ଆକୁ ଭଲସେ ଏବେ ଟିକେ ଚକଟି ନେବା, ଜଷ୍ଟ ଟିକେ ଲୁଣ ଦେଇକି। ମସଲା ତ ହେଇ ଆସିଲାଣି। ତ ଏବେ ଆମେ ଆଳୁକୁ ଚକଟିକି ଆ ଦେହରେ ଦେବାକୁ ପଡ଼ିବ। ତାକୁ ଭଲ ଭାବରେ ଟିକେ ଚକଟି ନେବା। ତାପରେ ଏବେ ଆକୁ ମସଲାରେ ପକାଇଦେବା। ତାପରେ ଆକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଆଳୁଟା ମସଲା ସହିତ ପୁରା କଷି ହେଇଯିବ, ପୁରା ମିଶିଯିବ ଯେମିତି, ସେମିତି ସେଇ ହିସାବରେ ଆମେ ଆକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ତାପରେ ଆମେ ଲାଷ୍ଟରେ କ'ଣ କରିବା, ଯେଉଁ ଧନିଆ ପତ୍ରକୁ କାଟିକି ରଖିଥିଲେ, ଏବେ ଆମେ ଧନିଆ ପତ୍ରକୁ ଦେବା। ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବା। ତ ଏବେ ଆମର ପ୍ରଥମେ ରେଡ଼ି ହେଇଗଲା, ପୁରା ଆଳୁ ମସଲାଟା ପ୍ରଥମେ ରେଡ଼ି ହେଇଗଲା, ତ ଦେଖିପାରୁଥିବେ। ନେକ୍ସଟ ଆମର ଯେଉଁ ଆମେ ଯେଉଁ ଜିନିଷ ସବୁ ରଖିଛନ୍ତି, ତାପରେ ଆମେ ଆକୁ ବନେଇବା। ପ୍ରଥମେ ବ୍ରେଡ଼ଟାକୁ ମୁଁ ନେଇଗଲି, 2ଟା ବ୍ରେଡ଼୍ ନେଲି। ତାପରେ କ'ଣ କଲି ନା, ପ୍ରଥମେ ମୁଁ ଏଇଠି ଆଳୁ ମସଲାଟା ଦେଲି। ତାପରେ ଗୋଟେ କ୍ୟାପ୍ସିକମ୍ ଗୋଟେ ଯେଉଁ ରାଉଣ୍ଡ ହିସାବରେ ଯେଉଁ କାଟିକି ରଖିଥିଲି ତାକୁ ଦେଲି। ଗୋଟେ ପିଆଜକୁ ଯେଉଁ ରାଉଣ୍ଡ ହିସାବରେ କାଟିକି ଦେଇଥିଲି ତାକୁ ଦେଲି। ଟମାଟୋ ଦେଲି, ତା ସହିତ ଗାଜର ଦେଲି। ଯେହେତୁ ମୋ ପାଖରେ ବଡ଼ ସାଇଜ୍ ଗାଜର ନଥିଲା, ଛୋଟ ଛୋଟ ଗାଜର ଥିଲା, ସେଥିଲାଗି 2 ପିସ୍ ମୁଁ ଗାଜର ନେଇଛି ଏଠି। ତାପରେ କ'ଣ କରିବା, ପନିରକୁ ଏମିତି ଗ୍ରେଟରରେ କୋରିକି ନେବେ। ତାପରେ ଯେଉଁ ଅପୋଜିଟ୍ ବ୍ରେଡ଼ଟାକୁ ଏବେ ଆମେ ସେଟ୍ କରିବା। ତାପରେ ଟିକେ ଆମେ ଏବେ ବଟର୍ ଲଗାଇବା। ବଟରଟା ଯେମିତି ଛାଡ଼ିଲାନି, ସେଥିଲାଗି ମୁଁ ଏଇଠି ହାତରେ ଆଣିକି ବଟରଟାକୁ ଲଗେଇଦେଲି। ଯେହେତୁ ଶୀତ ଦିନ, ଫ୍ରିଜ୍ରେ ବି ଥିଲା, ସେଥିଲାଗି ବଟରଟା ଛାଡ଼ିଲାନି, ସେଥିଲାଗି ମୁଁ ଡାଇରେକ୍ଟ ହାତରେ ଆଣିକି ଲଗେଇଦେଲି। ତାପରେ ଏଠି ତାୱାଟା ବସେଇ ଦେଇଛି। ତାପରେ ନେକ୍ସଟ ବ୍ରେଡ଼୍ ଗୋଟେ ସେମିତି ହିସାବରେ କଲି। ତ ଆପଣମାନେ ଦେଖିପାରୁଥିବେ। ୟା ଭିତରେ ତାୱାଟା ବି ତାତି ଯାଇଛି। ଏବେ କ'ଣ କରିବା ନା, ବ୍ରେଡ଼୍ ଦୁଇଟାକୁ ଦେବା ତାୱାରେ।
ଯେଉଁ ସାଇଡ଼୍ ବଟର୍ ଲଗାଇଥିଲେ, ପ୍ରଥମେ ସେଇ ସାଇଡ଼୍ରେ ଦେଇଦେବା, ତାପରେ ସେ ଅପୋଜିଟ୍ ସାଇଡ଼୍ରେ ବି ବଟର୍ ଗୁଡ଼ା ଲଗାଇଦେବା। ତାପରେ ୟାକୁ ଭଲ ଟିକେ ଉଲଟେଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଦେଖିବା ସ୍ୟାଣ୍ଡୱିଚ୍ର ବିନା ସ୍ୟାଣ୍ଡୱିଚ୍ ମେସିନ୍ରେ ସ୍ୟାଣ୍ଡୱିଚ୍ଟା କେମିତି ହେଇଛି, ଆପଣ ନିଜେ ଦେଖି ନିଅନ୍ତୁ। ଯାହାହେଲେ ବି ସ୍ୟାଣ୍ଡୱିଚ୍ ମେସିନ୍ରେ ଟିକେ ବେଟର୍ ହେବ, ଯେହେତୁ ବ୍ରେଡ଼୍ଟା ଦୁଇ ସାଇଡ଼୍ ଚିପକିଲାନି, ସେଥିଲାଗି ତା'ର କିଛି କିଛି ଜିନିଷ ପଦାକୁ ବାହାରି ଆସୁଥିଲା। ତ ନିହାତି ପାଖାପାଖି ବେଟର୍ ବି ହେଇଛି, ଯେଉଁଟାକି ଆପଣ ଚାହିଁଲେ ବି ପ୍ୟାନ୍ରେ ଆରାମସେ ବି କରିକି ଖାଇପାରିବେ। ଯଦି ମୋ ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ ପ୍ରଥମରୁ ଶେଷରୁ ଦେଖିଥିବାରୁ।